ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍ସ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିବା ପରେ ଦିଲ୍ଲୀ ମୁଖ୍ୟାଳୟରେ ନୀତିନ ନବୀନ ଡାକିଲେ ପ୍ରଥମ ବୈଠକ। ବୈଠକରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବିଭିନ୍ନ ରାଜ୍ୟ ସଭାପତି, ପ୍ରଭାରୀ ଓ ସହ ପ୍ରଭାରୀଙ୍କ ସହ ଚାଲିଲା ବିଚାର ବିମର୍ଶ। ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। କେନ୍ଦ୍ର ସରକାରଙ୍କ ଚିଠିକୁ ଗୁରୁତ୍ୱ ଦେବାକୁ ଦେଲେ ନିର୍ଦ୍ଦେଶ। କହିଲେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ 7 ଦିନରେ ବ୍ୟକ୍ତିଗତ ଭାବେ ଜବାବ ଦିଅ। କେନ୍ଦ୍ର ସଚିବମାନଙ୍କଠୁ ପ୍ରାପ୍ତ ଚିଠିର ସମୟସୀମା ମଧ୍ୟରେ ନିଶ୍ଚିତ କର, କହିଲେ ଅନୁଗତ। ଭୁବନେଶ୍ୱର ଫର୍ଚୁନ୍ ଟାୱାର ପଛପଟ ଏକ ସ୍ଥାନରେ ଅଗ୍ନିକାଣ୍ଡ। ଜଳୁଛି ଏକ ନିର୍ମାଣ ସଂସ୍ଥାର ଫାଇବର ପାଇପ୍ ଓ ପାଣି ଟ୍ୟାଙ୍କର। ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଲିଭାଇବାକୁ ଅଗ୍ନିଶମ ଟିମ୍ର ଉଦ୍ୟମ। କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ। ଡିଜେଲ ଚାଳିତ ଆମ ବସ୍ ହଟେଇବାକୁ ସରକାରଙ୍କ ବଡ଼ ନିଷ୍ପତ୍ତି। ସୂଚନା ଦେଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ। ଏଣିକି ରାସ୍ତାରେ ଗଡ଼ିବ ତ କେବଳ ଇଭି ଆମ ବସ୍। ଡିଜେଲ ବସ୍କୁ ଧୀରେ ଧୀରେ ସ୍କ୍ରାପ୍ କରାଯିବା ସହ ଅଣାଯିବ ଇଭି ବସ୍। ଦଶପଲ୍ଲା ଥାନା କୁଆଁରିଆ ଛକ ନିକଟରେ ଦୁର୍ଘଟଣା। ଅଟୋକୁ ଧକ୍କା ଦେଇ ଘର ଭିତରେ ପଶିଗଲା କାର। ଦୁର୍ଘଟଣାରେ ଚାରି ଗୁରୁତର, ନୟାଗଡ଼ ହସ୍ପିଟାଲରେ ଭର୍ତ୍ତି। ସାମ୍ନାକୁ ଆସିଲା ଦୁର୍ଘଟଣାର ଭୟଙ୍କର ଦୃଶ୍ୟ। ପ୍ରୟାଗରାଜରେ ବାୟୁସେନାର ଏକ ବିମାନ ଦୁର୍ଘଟଣାଗ୍ରସ୍ତ। ଟ୍ରେନିଂ ବେଳେ ଏକ ପୋଖରୀ ଭିତରେ ଖସି ପଡ଼ିଲା ବିମାନ। ଦୁଇ ପାଇଲଟ ସୁରକ୍ଷିତ ଉଦ୍ଧାର। ଯାନ୍ତ୍ରିକ ତ୍ରୁଟି କାରଣରୁ ଖସି ପଡ଼ିଥିବା ଅନୁମାନ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।